ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JDC ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ child development and pedagogy discussion କରିବା, ଯେଉଁଥିରେ କି ଟପିକ୍ ଆମର ରହିବ RTE Act 2009। ତ Right to Education Act 2009 କ'ଣ ରହିଛି ବୁଝିବା, ତାର ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଗୁଡ଼ିକ ଡିସ୍କସନ୍ କରିବା। ଏଥିସହିତ ଏକ୍ଜାମ୍ରେ RTE related question କ'ଣ ସବୁ ଆସୁଛି ସେ ବିଷୟରେ ବି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି ତାର ସବୁ PDF ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର RTE। ତ 2009ରେ ଯେଉଁ ଆକ୍ଟ ଆସିଲା ରାଇଟ୍ ଟୁ ଏଜୁକେସନ୍, ସେଇ ଯେଉଁ ଆକ୍ଟ ରହିଛି ସେଟାରେ କ'ଣ କହୁଛି, RTE act କ'ଣ ରହିଛି, ତାର ସବୁ କେତେଟା ଚାପ୍ଟର୍ସ ରହିଛି, କେତେଟା ସେକ୍ସନ୍ସ ରହିଛି, ଏ ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଗେ ଜାଣିବା what is RTE। ତ RTE କ'ଣ ରହିଛି ଆଗେ ଜାଣିବା। ତ RTE stands for Right to Children to Free and Compulsory Education Act, Right to Children to Free and Compulsory Act 2009। ଯେହେତୁ 2009ରେ ଏ ଆକ୍ଟଟି ଆସିଥିଲା, ସେଥିପାଇଁ ଆମେ ଲେଖୁଛନ୍ତି RTE Act 2009। ତ ଏଇଟା ଯେଉଁ ରହିଲା ପିଲାମାନଙ୍କର ରାଇଟ୍ ରହୁଛି, RTE ଅନୁସାରେ ପିଲାମାନଙ୍କର ଅଧିକାର ରହିବ। କ'ଣ ଅଧିକାର ରହିବ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ପିଲାମାନଙ୍କର ଅଧିକାର ରହିଛି କି ସେମାନଙ୍କୁ ଫ୍ରି ଆଉ କମ୍ପଲସରି, ତାଙ୍କୁ ଯେଉଁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ମିଳିପାରିବ ସବୁ ପିଲାମାନଙ୍କୁ। ଏଜ୍ ରହିବ କ'ଣ ନା 6ରୁ 14 ଏଜ୍ର ପିଲାମାନଙ୍କୁ ହେଲା। ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି ସେ ଡିସାଇଡ଼୍ କରିବ କି ଯେମିତି ତାର ଯେଉଁ ରହିଛି କଣ୍ଟ୍ରିରେ ରହିଛି ବା ଷ୍ଟେଟ୍ ୱାଇଜ୍ ରହିଛି, ଯେତେ ଗୁଡ଼ାଏ ପିଲା ଅଛନ୍ତି 6ରୁ 14 ଏଜ୍ ଭିତରେ ଯେଉଁ ପିଲାମାନଙ୍କୁ ସମସ୍ତଙ୍କମାନଙ୍କର ଅଧିକାର ରହିଛି କି ସେମାନଙ୍କୁ କ'ଣ ଦିଆଯିବ, ଫ୍ରି ଆଣ୍ଡ କମ୍ପଲସରି, ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପହଞ୍ଚି ପାରିବ ସେମାନଙ୍କ ପାଖରେ। ଏଇଟା କ'ଣ ରହିଛି ନା ଯେହେତୁ 6ରୁ 14 ଏଜ୍ର ପିଲାମାନଙ୍କୁ ମିଳିବ, ମାନେ କ'ଣ ରହିଛି, ଏଇଟା ହେଲା ଏଲିମେଣ୍ଟାରୀ ଏଜୁକେସନ୍। ତ RTE କାହା ପାଇଁ କାମ କରିବ ନା ଫର୍ ଏଲିମେଣ୍ଟାରୀ ଏଜୁକେସନ୍। ତ ପିଲାମାନଙ୍କୁ ଯେଉଁ 6ରୁ 14 ଏଜ୍ର ପିଲାମାନଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍ ମିନ୍ସ ଯେଉଁ ରହିଲା ଆମର ପ୍ରାଇମେରୀ, ଏଲିମେଣ୍ଟାରୀ ଭିତରେ କ'ଣ ଯିବ, ପ୍ରାଇମେରୀ ଆଉ ଅପର ପ୍ରାଇମେରୀ। ପ୍ରାଇମେରୀ ହେଲା class 1 to 5, then upper primary ହେଲା 6 ଟୁ 8 ହେଲା। ତ 1ରୁ 8 ଯେଉଁ ପିଲାମାନେ ରହିଛନ୍ତି, ସେ ପିଲାମାନଙ୍କୁ, ଯେଉଁମାନେ 6ରୁ 14 ଏଜ୍ର ପିଲାମାନେ, ସେମାନଙ୍କୁ କ୍ଲାସ୍ 1ରୁ କ୍ଲାସ୍ 8 ଯାଏଁ ସେମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମିଳିବ। ବୁଝିହେଲା? ତ ଶିକ୍ଷାକୁ ସାର୍ବଭୌମିକରଣ। ତ ଏ RTEର ଲକ୍ଷ୍ୟ କ'ଣ ହେଲା? ଶିକ୍ଷା ଯେମିତି ପ୍ରତି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକଟି ପିଲାମାନଙ୍କର ଅଧିକାର ରହିଛି ଶିକ୍ଷା। ସେଥିପାଇଁ RTEକୁ ମୌଳିକ ଅଧିକାର ଭାବେ 21A article ଆମର କନଷ୍ଟିଟ୍ୟୁସନର 21Aରେ ରଖାଯାଇଛି। କାହିଁକି ନା ଏଇଟା ପିଲାମାନଙ୍କର ମୌଳିକ ଅଧିକାର ରହିବ। ହେଲା। ତ RTE ଯେମିତି ପିଲାମାନଙ୍କର RTE ଅନୁସାରେ ପିଲାମାନଙ୍କର ଶିକ୍ଷା ମୌଳିକ ଅଧିକାର ଭାବେ ବିବେଚନା କରାଗଲା, ଆଉ ସାର୍ବଭୌମିକରଣ କରିବା ପାଇଁ, ଶିକ୍ଷାର ସାର୍ବଭୌମିକରଣ କରିବା ପାଇଁ RTE act ଆସିଲା କେବେ? 2009ରେ। ତ ଆମେ ଜାଣିଲେ କି RTE କ'ଣ କହୁଛି ନା ପିଲାମାନଙ୍କୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଦିଆଯିବ। ଆଉ ଏଇଟା ଏଲିମେଣ୍ଟାରୀ ପିଲାମାନଙ୍କୁ କେଉଁ ଏଜୁକେସନ୍ ଦିଆଯିବ? ଏଲିମେଣ୍ଟାରୀ ମାନେ କ୍ଲାସ୍ 1 ଟୁ 8 ଯାଏଁ ସେମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ। ଦେନ୍ କ'ଣ ରହିଲା? ଏଇ ଯେଉଁ 2009ରେ ଏଠି କୁହାଯାଇଛି କି RTE Act 2009। ତ 2009 ପାଇଁ କାହିଁକି କୁହାଯାଉଛି ନା 3rd September 2009ରେ ଏଇ ଯେଉଁ RTE ଆକ୍ଟକୁ ଲ ଭାବେ କନସିଡର କରାଗଲା। ବୁଝିହେଲା? ଦେନ୍ 2009ରେ ୟାକୁ ଲ ଭାବେ କନସିଡର କରାଗଲା, କିନ୍ତୁ ଏଇଟା କେବେଠୁ କାର୍ଯ୍ୟକାରୀ ହେଲା ନା କାର୍ଯ୍ୟକାରୀ ହେଲା କେବେ ନା 1st April 2010। ଏଇ ଯଦି କ୍ୱେଶ୍ଚନ୍ ଆସିବ କି କେବେ ଲ ଭାବେ କନସିଡର ହେଲା, 3rd September 2009। ଆଉ କେମ୍ ଇଣ୍ଟୁ ଫୋର୍ସ କେବେ ନା 1st April 2010ରେ କାର୍ଯ୍ୟକାରୀ ହେଲା। ଇନ୍ ଆର୍ଟିକଲ୍ 21Aରେ, କନଷ୍ଟିଟ୍ୟୁସନର ଆର୍ଟିକଲ୍ 21Aରେ ରଖାଗଲା। RTE କେବେ ତାର କାର୍ଯ୍ୟକାରୀ କେବେଠୁ ଆରମ୍ଭ ହେଲା? 1 ଏପ୍ରିଲ 2010ରୁ। ଏଇଟା ମନେ ରଖିବେ, 1 ଏପ୍ରିଲ 2010ରେ ଇଣ୍ଡିଆର ସବୁ ଯେତେ ଗୁଡ଼ାଏ ୟୁନିୟନ ଟେରିଟୋରି ଅଛି, ଷ୍ଟେଟ୍ସ ଅଛି, ସବୁରେ RTE ଲାଗୁ ହେଲା, ଏକ୍ସେପ୍ଟ J&K, Jammu and Kashmir କୁ ବାଦ ଦେଇ ସବୁଠି RTE ଲାଗୁ ହେଲା। କେବେ? 2010ରେ। 2010ରେ ଜାମ୍ମୁ ଆଣ୍ଡ କାଶ୍ମୀରରେ RTE ଲାଗୁ ହୋଇନଥିଲା, କିନ୍ତୁ ବର୍ତ୍ତମାନ RTE ସେଠି ଲାଗୁ ହୋଇସାରିଛି। ବୁଝିଗଲା? ଦେନ୍ ନେକ୍ସଟ ପଏଣ୍ଟ ଅଛି, India became 135th country to make it as a fundamental right. ତ ଏଇଟା ଆମେ ଜାଣିଲେ କି କନଷ୍ଟିଟ୍ୟୁସନର ଆର୍ଟିକଲ 21Aରେ, ଆର୍ଟିକଲ 21Aରେ RTEକୁ ଆମର ମୌଳିକ ଅଧିକାର ରୂପେ ବା ଆମର ଯେଉଁ ଏଜୁକେସନକୁ ମୌଳିକ ଅଧିକାର ରୂପେ କ'ଣ କରାଗଲା? ବିବେଚନା କରାଗଲା। ତା ପୂର୍ବରୁ 134th India RTEକୁ ଗ୍ରହଣ କରିବା ପୂର୍ବରୁ 134ଟି କଣ୍ଟ୍ରି, 134 କଣ୍ଟ୍ରି ଅଲରେଡ଼ି ଏହାକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ ଗ୍ରହଣ କରି ସାରିଥିଲା। ତ ଇଣ୍ଡିଆ କେତେ ନମ୍ବର ହେଲା? 135th। Short types ଆସିବ। ଇଣ୍ଡିଆ ହେଲା 135th country ଯେଉଁଟାକି RTEକୁ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ ଗ୍ରହଣ କରିଛି। ବୁଝିହେଲା? ଦେନ୍ ରହିଛି RTEରେ କେତେଟା ଚାପ୍ଟର୍ସ ରହିଛି ଆଉ କେତେଟା ସେକ୍ସନ୍ସ ରହିଛି। ତ RTEରେ 7 ଚାପ୍ଟର୍ସ ଆଉ 38 ସେକ୍ସନ୍ସ ରହିଛି। ଏ ଯେଉଁ 38 ସେକ୍ସନ୍ସ ରହିଛି, ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ରହିଛି, ଯାହା ବିଷୟରେ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା, ଯେଉଁଥିରେ କି କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ। ତ ମୁଁ ସେଇ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଗୁଡ଼ିକୁ ନେଇ ଆସିଛି। ତ ଏଇ ଯେଉଁ 7 ଚାପ୍ଟର ଭିତରୁ ଯେଉଁ ଚାପ୍ଟର 4ଟି ରହିଛି, ଏଟା ବି କ୍ୱେଶ୍ଚନ୍ ଆସେ। ଯେଉଁ ଚାପ୍ଟର 4 ରହିଛି, ଏଇ ଯେଉଁ ଚାପ୍ଟର 4ରେ କ'ଣ ରହିଛି ନା ଟିଚର୍ସ ରେସ୍ପନ୍ସିବିଲିଟି ହେଲା, ଶିକ୍ଷକମାନଙ୍କର କ'ଣ ସବୁ ରେସ୍ପନ୍ସିବିଲିଟି ରହିଛି, ସେଇଟା କେଉଁଥିରେ ଲେଖାଯାଇଛି? ଏଇ ଚାପ୍ଟର 4ରେ ରହିଛି। RTEର ଚାପ୍ଟର 4ରେ ଟିଚର୍ସ ମାନଙ୍କର ରେସ୍ପନ୍ସିବିଲିଟି ବିଷୟରେ ଲେଖାଯାଇଛି। ହେଲା? ତ RTEରେ 7ଟା ଚାପ୍ଟର, 38 ସେକ୍ସନ୍ସ ହେଇଥିଲା। କେତେବେଳେ? ଯେତେବେଳେ 2010ରେ କ'ଣ ଆସିଲା, କାର୍ଯ୍ୟକାରୀ ହେଲା, ସେଥିରେ 7ଟା ଚାପ୍ଟର, 38 ସେକ୍ସନ୍ ଥିଲା। ତାପରେ ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟ ଆସିଛି, ମାନେ ସଂଶୋଧନ ହେଇଛି RTEରେ। ତ ଡିଫରେଣ୍ଟ ଯେଉଁ ସଂଶୋଧନ ହେଇଛି, ତାପରେ ବି ଚେଞ୍ଜେସ୍ ହେଇଛି RTEର। କିନ୍ତୁ ପ୍ରଥମେ ଯେତେବେଳେ ଏଇଟା କାର୍ଯ୍ୟକାରୀ ହେଲା, ତାର କେତେଟା ଚାପ୍ଟର ଥିଲା? 7 ଚାପ୍ଟର୍ସ ସହିତ 38 ସେକ୍ସନ୍ସ ହେଲା। ତ ଆମେ ଏଇଠି ବୁଝିଲେ କି RTE ଅନୁସାରେ ଆର୍ଟିକଲ 21Aରେ ରହିଲା କି ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ମିଳିବ। କେତେ ଏଜ୍ର? 6ରୁ 14 ଏଜ୍ର ପିଲାମାନଙ୍କୁ। ସେମିତି ଯଦି ପଡ଼ିବ, ଯେଉଁ ଆମର ରହିଲେ ପ୍ରି ସ୍କୁଲ ଯେଉଁ ରହିଲା, ପ୍ରି ସ୍କୁଲ ଏଜ୍ଟା ଯେମିତିକି 3 ଟୁ 6 ଯେଉଁ ଏଜ୍ ରହିବ, 3ରୁ 6 ଏଜ୍ର ପିଲାମାନଙ୍କୁ, ଯେଉଁଟାକି ତାଙ୍କୁ ଅଙ୍ଗନବାଡ଼ିର ଶିକ୍ଷା ଦିଆଯିବ ବା ପ୍ରି ସ୍କୁଲ ଏଜୁକେସନ୍ ତାଙ୍କୁ ଦିଆଯିବ ପିଲାମାନଙ୍କୁ। କାହା ଅନୁସାରେ ନା ଆର୍ଟିକଲ 45 ଅନୁସାରେ। ମନେ ରଖିବେ, ଆର୍ଟିକଲ 45ରେ କ'ଣ ରହିଛି? ଅଙ୍ଗନବାଡ଼ି ବ୍ୟବସ୍ଥା ରହିଛି, ଯେଉଁଥିରେ କି ପିଲାମାନଙ୍କୁ କ୍ଲାସ୍ 3 ଟୁ 6ର ପିଲାମାନଙ୍କୁ କ'ଣ କରାଯିବ? ତାଙ୍କୁ ଫ୍ରି ସ୍କୁଲ ଏଜୁକେସନ୍ ଯେଉଁ ରହିଛି, ସେମାନଙ୍କୁ ଯୋଗାଇ ଦିଆଯିବ। ବୁଝିହେଲା? ତ ଇଏ ଥିଲା ଆମର RTE। ତ ଆମେ RTE ଯଦି ଆମେ ସିଧା ଭାବେ କହିବା ବା ଇଜିଲି ତାକୁ ଆମେ ଡେସ୍କ୍ରାଇବ୍ କରିବା, RTE କ'ଣ ରହୁଛି ନା right to children to free and compulsory education. ତ 6ରୁ 14 ଏଜ୍ର ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଯୋଗାଇବା କାହାର କାମ? RTEର କାମ। ତ RTEରେ ଏଇଟା ବର୍ଣ୍ଣନା କରାଯାଇଛି। ପୁଣି ଶିକ୍ଷା ଯୋଗାଇ ଦିଆଯିବ ମାନେ ପିଲାମାନେ କେମିତି ଭଲ ଭାବେ ପଢ଼ିବେ, ତ ସେଇ ସବୁ ଜିନିଷ କେଉଁ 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 ଦିଗକୁ ଦୃଷ୍ଟି ଦିଆଯିବ, ସେସବୁ ୟାର ଯେଉଁ 38 ସେକ୍ସନ୍ସ ଭିତରେ ରହିଛି। କେଉଁ କେଉଁ ଦିଗକୁ ଦୃଷ୍ଟି ଦିଆଗଲେ ପିଲାମାନେ ଭଲ ଭାବେ ପଢ଼ିପାରିବେ, ହେଲା, ସେସବୁ ରହିଛି ସେକ୍ସନ୍ସ ଗୁଡ଼ିକରେ। ଆଉ ଗୋଟେ କଥା, ତ RTE ଅନୁସାରେ ନର୍ମାଲ ଯେଉଁ ପିଲା ରହିଛନ୍ତି, ସେମାନଙ୍କୁ 6ରୁ 14 ଏଜ୍ର ପିଲାମାନଙ୍କୁ କ'ଣ ଦିଆଯିବ? ମାଗଣା ବାଧ୍ୟତା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ। କିନ୍ତୁ ଗୋଟେ ଯଦି ପିଲା ଡିସାବଲ୍ଡ ରହିଛି, ତାହେଲେ ତାକୁ 6ରୁ 18 ଏଜ୍, ଏଇଟା ମନେ ରଖିବେ, ଯଦି ଗୋଟେ ଡିସାବଲ୍ଡ ପିଲା ରହିଛି, ତାକୁ 6ରୁ 18 ଏଜ୍ ଯାଏ, 6ରୁ 18 ଏଜ୍ ଯାଏଁ ତାକୁ କ'ଣ ମିଳିବ? ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ RTE ଅନୁସାରେ। ବୁଝିହେଲା? ତ ଇଏ ଥିଲା ଆମର RTE। ତ ଆମେ ଦେଖିଲେ RTE କ'ଣ। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି କନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡ। ତ ଆମେ କହିବା କି 2009ରେ RTE ଆସିଲା। ତା ପୂର୍ବରୁ କ'ଣ ଆମର ଶିକ୍ଷା ପ୍ରତି ଦୃଷ୍ଟି ଦିଆଯାଇନଥିଲା କି? ହଁ, ଦିଆଯାଇଥିଲା। ତ RTE ଆସିବା ପୂର୍ବରୁ କ'ଣ ସବୁ ତାର ହିଷ୍ଟ୍ରି ଥିଲା ବା ସାମ୍ବିଧାନିକ ପୃଷ୍ଠଭୂମି ଯେଉଁ ରହିଛି, କନଷ୍ଟିଟ୍ୟୁସନାଲ ବ୍ୟାକଗ୍ରାଉଣ୍ଡ, ତା ପୂର୍ବରୁ ଶିକ୍ଷା ପାଇଁ କ'ଣ କ'ଣ ସବୁ କମିଟି ଆସିଛି, କେଉଁ କେଉଁ ଆକ୍ଟ ଆସିଛି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ହେଲା? ତ ଫାର୍ଷ୍ଟ ପଏଣ୍ଟ ଅଛି, originally Part IV of Constitution, ଯେଉଁଟାକି ଆର୍ଟିକିଲ୍ 45 ଆଉ Article 39F of DPSP, Directive Principles of State Policy ରେ କ'ଣ ରହିଛି ନା, the state shall aim to provide in the period of 10 years from the opening of the Constitution for free and mandatory education for all children until they became the age of 14. ତ ଏଇ ଯେଉଁ ଆର୍ଟିକଲ 45 ଆଉ ଆର୍ଟିକଲ 39 ଅନୁସାରେ କନଷ୍ଟିଟ୍ୟୁସନର ଯେଉଁ ପାର୍ଟ ଆଇଭିରେ ରହିଛି, କ'ଣ ଥିଲା ନା ପିଲାମାନଙ୍କୁ 14 ଏଜ୍ ଯାଏଁ ଫ୍ରି ଆଉ ମାଣ୍ଡାଟୋରି ଏଜୁକେସନ୍ ଦିଆଯିବ। ହେଲା? ଦେନ୍ ଯେଉଁ ଆମର ଫାଷ୍ଟ ଅଫିସିଆଲ ଡକୁମେଣ୍ଟ ଆସିଲା ରାଇଟ୍ ଟୁ ଏଜୁକେସନ୍ର, କିଏ ଦେଇଥିଲା ଏଇ ଡକୁମେଣ୍ଟଟି? ରାମମୂର୍ତ୍ତି କମିଟି। 1990ରେ ରାମମୂର୍ତ୍ତି କମିଟି ଗୋଟେ ଫାଷ୍ଟ ଅଫିସିଆଲ ଡକୁମେଣ୍ଟ ଦେଲା। କେଉଁଥିରେ ନା ରାଇଟ୍ ଟୁ ଏଜୁକେସନ୍ରେ। ଦେନ୍ 1999ରେ ତାପସ ମଜୁମଦାର କମିଟି, ଯେଉଁଟାକି encompassed insertion, sorry, Article 21A। ତ ଆର୍ଟିକଲ 21A କୁ ସେ ଇନସର୍ଟ କଲେ କେଉଁଥିରେ? କନଷ୍ଟିଟ୍ୟୁସନରେ, ଯେଉଁଟାକି ଥିଲା କାହା ପାଇଁ? ରାଇଟ୍ ଟୁ ଏଜୁକେସନ୍ ପାଇଁ। ବୁଝିହେଲା? ଦେନ୍ ଆମର ଆସିଲେ ଯେଉଁ ଆର୍ଟିକଲ 21A, ସେଇଟା କ'ଣ କରିଥିଲା? ଇନସର୍ସନ୍ ପାଇଁ କୁହାଯାଇଥିଲା। କମିଟି ଯେଉଁ ଆମର ରହିଛି ତାପସ ମଜୁମଦାର କମିଟି, ଏଇଟା ସେ ରିପୋର୍ଟ ଦେଇଥିଲା କି 21A କୁ ଆଡ଼୍ କରାଯାଉ କନଷ୍ଟିଟ୍ୟୁସନରେ। ସେଇଟା କେବେ ହେଲା ନା ଆର୍ଟିକଲ 21A add ହେଲା କନଷ୍ଟିଟ୍ୟୁସନରେ କେବେ ନା 2002ରେ, ଯେଉଁଟାକି 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ସାମ୍ବିଧାନିକ ସଂଶୋଧନ 86 ହେଲା, 86ତମ ସମ୍ବିଧାନ ସଂଶୋଧନ ଯେଉଁଟାକି ହେଇଥିଲା 2002ରେ। ସେବେ କନଷ୍ଟିଟ୍ୟୁସନରେ ଆଡ଼୍ ହେଲା କେଉଁଟା? 21A, Article 21A, ଯେଉଁଟାକି କ'ଣ କହୁଛି ନା the state shall provide free and compulsory education to children of age 6 to 14. 2002ରେ ଯେଉଁ ଆସିଲା ଆମର 86th constitutional amendment, ସେଟା କ'ଣ କହିଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ପ୍ରୋଭାଇଡ଼ କରିବ ତାର ସେ ଷ୍ଟେଟ୍ରେ ଯେତିକି ପିଲାମାନେ ଅଛନ୍ତି, 6ରୁ 14 ଏଜ୍ର ପିଲାମାନେ ଅଛନ୍ତି, ସେମାନଙ୍କୁ free and compulsory education provide କରିବ। ଏଇଟା ରହିଲା 86th constitutional amendment, 2002ରେ ଆସିଥିଲା। ମନେ ରଖିଲେ? ଦେନ୍ ଯିବା। ଦେନ୍ ସେଇ ଯେଉଁ 86th constitutional ଆମେଣ୍ଡମେଣ୍ଟରେ ଆହୁରି କିଛି ସଂଶୋଧନ ହେଇଛି ବା ଆଉ ଗୋଟେ ନ୍ୟୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। କ'ଣ ରହିଛି ନା 51K add ହେଲା, ଯେଉଁଥିରେ କି କ'ଣ କୁହାଗଲା ନା ପେରେଣ୍ଟସ୍ ବା guardian have to provide opportunities for education to their child or ward between the age of 6 and 14. ତ ଏଇଟା ରହିଲା ଫାଦର ଯେଉଁ ଆମର ପେରେଣ୍ଟସ୍ ରହିଛନ୍ତି ବା ଗାର୍ଡ଼ିଆନ୍ସ ରହିଛି, ତାଙ୍କ ଡ୍ୟୁଟି ରହିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ରଖାଗଲା 51Kରେ କ'ଣ ରଖାଗଲା କି ଯେଉଁ ପିଲାମାନଙ୍କର ପେରେଣ୍ଟସ୍ ବା ତାଙ୍କର ଯେ ଗାର୍ଡ଼ିଆନ୍ସ ରହିଛନ୍ତି, ସେମାନେ ପ୍ରୋଭାଇଡ଼ କରିବେ ପିଲାମାନଙ୍କୁ, 6ରୁ 14 ଏଜ୍ର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ବୁଝିହେଲା? ତ 86th ଆମେଣ୍ଡମେଣ୍ଟରେ ଆମେ ଦେଖିଲେ 21A ଆମେ ଯୋଡ଼ି ଦିଆଗଲା କନଷ୍ଟିଟ୍ୟୁସନରେ, ଯେଉଁଥିରେ କି 6ରୁ 14 ଏଜ୍ର ପିଲାମାନଙ୍କୁ କ'ଣ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ, ଯେଉଁଟାକି ସେମାନଙ୍କର ମୌଳିକ ଅଧିକାରରେ ରଖାଗଲା। ଦେନ୍ ସେଇ 86th constitutional ଆମେଣ୍ଡମେଣ୍ଟରେ ରଖାଗଲା କେଉଁଟା ନା ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି 51K ରଖାଗଲା, ଯେଉଁଥିରେ କି ପେରେଣ୍ଟସ୍ ଆଉ ଗାର୍ଡ଼ିଆନ୍, ପିଲାର ପେରେଣ୍ଟସ୍ ଆଉ ଗାର୍ଡ଼ିଆନ୍ କ'ଣ କରିବେ ନା ପିଲାକୁ 6ରୁ 14 ଏଜ୍ର ପିଲାଙ୍କୁ କ'ଣ ଦିଆଯିବ? ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇ ଦେବେ, ପ୍ରୋଭାଇଡ଼ କରିବେ। ବୁଝିହେଲା? ଦେନ୍ ଲେଟର୍ 2009ରେ ଆମେ ଆସିକି ପହଞ୍ଚିଗଲେ ଆମ ପାଖରେ, RTE ପାଖରେ। ତ ଲେଟର୍ 2009ରେ the right of children for free and mandatory education ଯେଉଁଟାକି ଆସିଲା 2009, ସେଟା ହେଲା ପାସ୍ ହେଲା କେବେ? 2009ରେ। ଦେନ୍ ଗଭର୍ଣ୍ଣମେଣ୍ଟ ତାକୁ ଲ ଭାବେ ଗ୍ରହଣ କଲା କେବେ? 1 April, 1st April 2010ରୁ। ତ ଏମିତି ଶିକ୍ଷାରେ କ'ଣ ହେଇଛି? ଚେଞ୍ଜେସ୍ ହେଇଛି। ଶିକ୍ଷାକୁ ମୌଳିକ ଅଧିକାର ରୂପେ ବିବେଚନା କରିବା ପାଇଁ ଡିଫରେଣ୍ଟ ଚେଞ୍ଜେସ୍ ହେଇ ହେଇକି ଆମେ ପହଞ୍ଚିଲେ କେଉଁଠି? RTE ପାଖରେ। ହେଲା?
ତ RTE 2009, ଯେଉଁଟାକି 2009ରେ ଏଇଟା ଲ ଭାବେ କନସିଡର ହେଇଥିଲା। ତାପରେ 1 ଏପ୍ରିଲ 2010ରୁ ଏଟାର ଯେଉଁ ଆମର ଡିଫରେଣ୍ଟ ଷ୍ଟେଟ୍ସ ଆଉ ୟୁନିୟନ୍ ଟେରିଟୋରିରେ ଏଇଟା କାର୍ଯ୍ୟକାରୀ ହେଉଛି। ବୁଝିହେଲା? ତ ଇଏ ଥିଲା ଆମର ଆର୍ଟିଇର ହିଷ୍ଟ୍ରି ବା ଆର୍ଟିଇର ବ୍ୟାକଗ୍ରାଉଣ୍ଡ କ'ଣ ରହିଥିଲା, ସେ ବିଷୟରେ ଆମେ ଡିସ୍କସନ୍ କଲେ। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ଆମର ଆର୍ଟିଇ କ'ଣକୁ ସବୁ ପ୍ରୋହିବିଟ୍ସ କରେ, ମାନେ ଆର୍ଟିଇ କାହା କ'ଣ ସବୁ ନିଷେଧ କରେ, ଆର୍ଟିଇ ଅନୁସାରେ କ'ଣ କରିବା ଅନୁଚିତ। ପ୍ରଥମ କଥା ହେଲା, ଆର୍ଟିଇ ପାଞ୍ଚଟି ଜିନିଷକୁ ପ୍ରୋହିବିଟ୍ କରେ, ନିଷେଧ କରେ। କ'ଣ ରହିଛି? ପ୍ରଥମ କଥା ହେଲା, ପିଲାମାନଙ୍କୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ। ତ ଆର୍ଟିଇ ଅନୁସାରେ ଫିଜିକାଲ ପନିଶମେଣ୍ଟ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟକୁ କ'ଣ କରାଗଲା? ପ୍ରୋହିବିଟ୍ କରାଗଲା। ବୁଝିହେଲା? ସେକେଣ୍ଡ କଥା ହେଲା କ'ଣ ନା, it prohibit screening procedure for admission of children. ତ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଯେକୌଣସି ଧର ଏଣ୍ଟ୍ରାନ୍ସ କିଛି ରହିଛି ବା ବାପା ମାଆଙ୍କର ତଥ୍ୟ ନିଆଯିବ ବା ପିଲାମାନଙ୍କର ଏଜ୍ ହଉ ବା ତାର ଜନ୍ମ ହଉ, ଏମିତି କିଛି ତଥ୍ୟକୁ ନେଇକି ତାପରେ ଆଡ଼ମିସନ୍ ଦିଆଯିବ, ସେଟାକୁ କ'ଣ କରାଗଲା? ପ୍ରୋହିବିଟ୍ କରାଗଲା। ତ କୌଣସି ସ୍କ୍ରିନିଂ ପଦ୍ଧତି ଅବଲମ୍ବନ କରାଯିବନି ଆଡ଼ମିସନ୍ ପାଇଁ। ବୁଝିହେଲା? ତ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ 6ରୁ 14 ଏଜ୍ର ପିଲାମାନଙ୍କୁ ଆଡ଼ମିସନ୍ ଦେବା ପାଇଁ କୌଣସି ସ୍କ୍ରିନିଂ ପଦ୍ଧତି ଅବଲମ୍ବନ କରାଯିବ ନାହିଁ ଆର୍ଟିଇ ଅନୁସାରେ। ଦେନ୍ କ୍ୟାପିଟେସନ୍ ଫି, ମାନେ ପିଲାମାନଙ୍କ ଠାରୁ କୌଣସି ଆଡ଼ମିସନ୍ ଫି ବା କୌଣସି ପ୍ରକାର ଫି ବିଦ୍ୟାଳୟରେ ତାଙ୍କଠାରୁ ନିଆଯିବ ନାହିଁ। ଦେନ୍ ଆଉ କ'ଣ ପ୍ରୋହିବିଟ୍ କରେ RTE? Private tuition by teachers. ଯେଉଁ ଟିଚର୍ସ ମାନେ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର୍ସ ମାନେ ରହିଛନ୍ତି, ସେମାନେ କୌଣସି ପ୍ରକାର ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। ବ୍ୟକ୍ତିଗତ ପାଠ୍ୟକ୍ରମ ବା ବ୍ୟକ୍ତିଗତ ଯେଉଁ ଟ୍ୟୁସନ୍ ରହିଛି, ସେମାନେ ତାକୁ ପ୍ରୋଭାଇଡ଼ କରିପାରିବେ ନାହିଁ। ବୁଝିହେଲା? ଦେନ୍ ଆଉ କ'ଣ ରହିଛି? Running of school without recognition. ତ କୌଣସି ମାନେ ଯେଉଁ କ'ଣ ରହିଛି, ସ୍ୱୀକୃତି ବିନା। ତ ବିଦ୍ୟାଳୟ ଚାଲିବା ପାଇଁ ତା ପୂର୍ବରୁ ତାକୁ ସ୍ୱୀକୃତି ମିଳିବା ଦରକାର। ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ କାର୍ଯ୍ୟକାରୀ କରିବା ପାଇଁ ବା ରନିଂ କରିବା ପାଇଁ ତା ପୂର୍ବରୁ ସେ ନିହାତି ରେକଗ୍ନିସନ୍ ହେବା ଦରକାର, ସ୍ୱୀକୃତି ମିଳିବା ଆବଶ୍ୟକ। ଏସବୁ ରହିଛି ଆର୍ଟିଇର ଯେଉଁ ନିଷେଧ, ଆର୍ଟିଇ କ'ଣ ସବୁ ମନା କରୁଛି। ବୁଝିହେଲା? ଦେନ୍ ଆମେ ଯିବା ଯେଉଁଟା ଆମର ମେନ୍ ଟପିକ୍ ରହିଛି, ଯେଉଁ ବିଭାଗ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଗୁଡ଼ିକ। ତ ଆମେ ଫାର୍ଷ୍ଟ ମୁଁ ଯେତେବେଳେ କହିଲି, ଆର୍ଟିଇ କଥା କହୁଥିଲି, ମୁଁ କହିଥିଲି କି କେତେ ୟା ଭିତରେ ସେଭେନ୍ ଚାପ୍ଟର୍ସ ରହିଛି ଆଉ ଡିଫରେଣ୍ଟ ଆମେଣ୍ଡମେଣ୍ଟସ୍ ବି ଆସିଛି। ତା ସହିତ 38 ସେକ୍ସନ୍ସ ଅଛି। ହେଲା? ତ 1ରୁ 38 ଯାଏଁ 38 ସେକ୍ସନ୍ ଅଛି। କେଉଁଥିରେ? ଯେଉଁ ଆମର ଆର୍ଟିଇରେ। ତ ଏଇ ଯେଉଁ 38 ସେକ୍ସନ୍ ଭିତରୁ କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ରହିଛି, ଯେଉଁଥିରୁ କି କ୍ୱେଶ୍ଚନ୍ ଆସିଥାଏ ସବୁବେଳେ, ଯେକୌଣସି ଗୋଟେ ଟିଚିଂ ଏକ୍ଜାମ୍ ହଉ, ସବୁ କ୍ୱେଶ୍ଚନ୍ ଆସିଥାଏ। ତ ଏବେ ଆମେ କ'ଣ ଅଛି ଆମର କାମ କି ଆମେ ଦେଖିବା କି କ'ଣ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ, ହେଲା, ଯେଉଁଥିରେ କ୍ୱେଶ୍ଚନ୍ ଆସେ। ମୁଁ ସେଇ ସବୁ ସେକ୍ସନ୍ସ ଗୁଡ଼ିକୁ ରଖିଛି, ଆପଣମାନେ ଭଲ ଭାବେ ବୁଝନ୍ତୁ। ତ ପ୍ରଥମ ସେକ୍ସନ୍ ବା ଇମ୍ପୋର୍ଟାଣ୍ଟ ସେକ୍ସନ୍ ମୁଁ ରଖିଛି କେଉଁଟା ନା ସେକ୍ସନ୍ 5। ତ ଆର୍ଟିଇର ସେକ୍ସନ୍ 5, ବିଭାଗ 5 କ'ଣ କହୁଛି ନା right of transfer to other school. ନା ପିଲାମାନଙ୍କର ଅଧିକାର ଅଛି କି ସେ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର ହୋଇପାରିବେ। ବୁଝିହେଲା? ତ ଗୋଟିଏ ସ୍କୁଲରୁ ପିଲାମାନେ ଯଦି ଚାହିଁବେ ବା ତାର ଗାର୍ଡ଼ିଆନ୍ ଚାହିଁବ, ସେ ଗୋଟିଏ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେଇପାରିବ, ସେଥିରେ କୌଣସି ବାଧା ଦିଆଯିବ ନାହିଁ। ତ where in a school there is no provision for completion of elementary education or child wishes to go any other school due to any reason, they will have to write to seek transfer of any other school. ନା ସ୍କୁଲରେ ବାଧ୍ୟ କରାଯିବ ନାହିଁ କି ପିଲା କ'ଣ କରିବ, ଗୋଟେ ତାର ଏଲିମେଣ୍ଟାରୀ ପୁରା ଏଜୁକେସନ୍ ଯେଉଁ କ୍ଲାସ୍ 1 ଟୁ 8 ଗୋଟିଏ ସ୍କୁଲରେ ହିଁ କମ୍ପ୍ଲିଟ୍ କରିବ। ନାହିଁ, ଯଦି କୌଣସି ରିଜନ୍, ଯେକୌଣସି କାରଣର ବଶତଃ ବା ପିଲାର ଇଚ୍ଛା ମାନେ ମୁତାବକ ଯଦି ସେ ଚାହିଁବ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ ହେବା ପାଇଁ, ତ ତାକୁ କୌଣସି ବାଧା ଦିଆଯିବ ନାହିଁ। ଏଇଟା ରହିଲା ଆମର ସେକ୍ସନ୍ 5ରେ। ମନେ ରହିଲା? ସେକ୍ସନ୍ 5 କହୁଛି right of transfer to other school. ବୁଝିହେଲା? ଆର୍ଟିଇର ସେକ୍ସନ୍ 5ରେ ରହିଲା right of transfer to other school. ମନେ ରଖିଲେ? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 6।
ବିଭାଗ 6। ବିଭାଗ 6 କ'ଣ କହିଲା ନା duty of appropriate government and local authorities to establish schools. ତ ଏଇଟା ରହିବ ଡ୍ୟୁଟି କାହାର ନା ଗଭର୍ଣ୍ଣମେଣ୍ଟର, ତା ସହିତ ଯେଉଁ ଲୋକାଲ ଅଥରିଟିଜ୍ ରହିଛି କି ସ୍କୁଲକୁ ସେ କ'ଣ କରିବେ? ଏଷ୍ଟାବ୍ଲିଶ କରିବେ। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁ ରହିଛି, ତାଙ୍କର କର୍ତ୍ତବ୍ୟ ରହିବ କି ସେମାନେ ବିଦ୍ୟାଳୟ କ'ଣ କରିବେ? ପ୍ରତିଷ୍ଠା କରିବେ। ତ ଏଇ ଯେଉଁ ବିଦ୍ୟାଳୟଟି ହେବ, ନିହାତି ପିଲାର, ଯେକୌଣସି ଗୋଟେ ଷ୍ଟୁଡେଣ୍ଟର ତା ଘରଠାରୁ କେତେ କିଲୋମିଟର ଦୂରରେ, ଯଦି କ୍ଲାସ୍ 1ରୁ 5 ଭିତରେ ପିଲା ରହୁଛି, ଯେଉଁଟାକି ପ୍ରାଇମେରୀ ସ୍କୁଲର ପିଲା, ତାଙ୍କ ଘରଠାରୁ 1 କିଲୋମିଟର ଭିତରେ ବିଦ୍ୟାଳୟ ରହିବା ଦରକାର। ସେଥିସହିତ ମାନେ କ'ଣ, 1 କିଲୋମିଟର ବ୍ୟବଧାନରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ ରହିବା ଆବଶ୍ୟକ। ସେମିତି ଅପର ପ୍ରାଇମେରୀ କଥା ଯଦି ଆମେ କହିବା, ସେଇଟା 3 କିଲୋମିଟର ଡିଷ୍ଟାନ୍ସରେ, 3 କିଲୋମିଟର ଡିଷ୍ଟାନ୍ସରେ ଅପର ପ୍ରାଇମେରୀ, ପ୍ରତି 3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଅପର ପ୍ରାଇମେରୀ ସ୍କୁଲ ରହିବାର ବ୍ୟବସ୍ଥା କରାଯିବ। କାହା ଅନୁସାରେ? RTE ଅନୁସାରେ। ତ ଏଇ ଦାୟିତ୍ୱ କାହାର? ଏ ଦାୟିତ୍ୱ ହେଲା ସରକାର ବା ସ୍ଥାନୀୟ କର୍ତ୍ତୃପକ୍ଷଙ୍କର। ବୁଝିହେଲା? ପ୍ରାଇମେରୀ ସ୍କୁଲ 1 କିଲୋମିଟର ଭିତରେ, ଅପର ପ୍ରାଇମେରୀ ସ୍କୁଲ 3 କିଲୋମିଟର ରହିବା ଦରକାର। କାହା ଅନୁସାରେ? RTE ଅନୁସାରେ। ତ RTEର ସେକ୍ସନ୍ 6 କହିଲା କି ପିଲାମାନଙ୍କୁ କ'ଣ, ନା ସରି, ଶିକ୍ଷା ପାଇଁ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷମାନଙ୍କ ଦ୍ୱାରା। ତ within 3 years of this act coming into force, RTEର 3 ବର୍ଷ ଭିତରେ, the state government and local authorities will have to establish neighborhood schools where such school does not exist. ଯଦି କ'ଣ ରହିଛି, ଗୋଟେ ଏରିଆରେ ପାଖରେ କୌଣସି ସ୍କୁଲ ନାହିଁ, 1 କିଲୋମିଟର ବ୍ୟବଧାନରେ ପ୍ରାଇମେରୀ ସ୍କୁଲ ନାହିଁ ବା 3 କିଲୋମିଟର ବ୍ୟବଧାନରେ କୌଣସି ଅପର ପ୍ରାଇମେରୀ ସ୍କୁଲ ନାହିଁ, ତ RTE pass ହେବାର 3 ବର୍ଷ ମଧ୍ୟରେ କ'ଣ କରାଯିବ? ବିଦ୍ୟାଳୟ କ'ଣ କରାଯିବ? ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। କାହା ଦ୍ୱାରା ନା ସରକାର ଆଉ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା। ଏଇଟା ରହିଲା ସେକ୍ସନ୍ 6ରେ ସ୍କୁଲ ଏଷ୍ଟାବ୍ଲିଶମେଣ୍ଟ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ହେଉଛି ସେକ୍ସନ୍ 9। ତ ସେକ୍ସନ୍ 9 ବା ବିଭାଗ 9 କ'ଣ କହୁଛି ନା ଡ୍ୟୁଟିଜ୍ ଅଫ୍ ଲୋକାଲ ଅଥରିଟିଜ୍। ତ ସେକ୍ସନ୍ 9ରେ ରହିଲା ଲୋକାଲ ଅଥରିଟିଜ୍ ମାନଙ୍କର କ'ଣ ସବୁ କର୍ତ୍ତବ୍ୟ ରହିବ ବିଦ୍ୟାଳୟ ପ୍ରତି। ହେଲା, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟ ନା the local authorities will maintain records of children as mentioned in the above 8. In the addition to the state government, they will maintain records of children in their area and will ensure the working of schools and also prepare academic calendar. ତ ସ୍ଥାନୀୟ କର୍ତ୍ତୃପକ୍ଷ ଯେଉଁ ରହିଛି, ଲୋକାଲ ଅଥରିଟିଜଙ୍କର କାମ କ'ଣ ରହିଲା? ସେ ପିଲାମାନଙ୍କର କ'ଣ ରଖିବେ? ରେକର୍ଡ଼ ରଖିବେ। ହେଲା, ଆଉ ପିଲା ସ୍କୁଲ କେମିତି ଠିକ୍ଠାକ୍ ଭାବେ ଚାଲିବ, ୱାର୍କ କରିବ, ସେ ବିଷୟରେ ଧ୍ୟାନ ଦେବେ। କାହାର କାମ ରହିଲା? ଲୋକାଲ ଅଥରିଟିଜ୍ର। ତ ସେକ୍ସନ୍ 9ରେ ଡ୍ୟୁଟିଜ୍ ଅଫ୍ ଲୋକାଲ ଅଥରିଟିଜ୍ ରହିଛି। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 10, ବିଭାଗ 10। ବିଭାଗ 10ରେ ରହିଛି duties of parents and guardians. ତ 9ରେ ଥିଲା ଲୋକାଲ ଅଥରିଟିଜ୍ର କ'ଣ ରହିଛି ଡ୍ୟୁଟିଜ୍ RTEରେ, ଦେନ୍ ରହିଲା duties of parents and guardians RTE ଅନୁସାରେ ରହିଲା କେତେରେ? ସେକ୍ସନ୍ 10ରେ। ପିତାମାତା ବା ଅଭିଭାବକ ମାନଙ୍କର କର୍ତ୍ତବ୍ୟ କ'ଣ ରହିଛି ନା each guardian will be responsible to admit his child in the age group of 6 to 14 years in the school. ହେଲା, ଯେଉଁଟାକି ଆମର ରହିଲା 51K, fundamental duty 51Kରେ ଆଡ଼୍ ହେଲା 86th amendment ଅନୁସାରେ କି ଏଇଟା ହେଲା କାହାର ନା ପିଲାର ଅଭିଭାବକ, ପେରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ମାନଙ୍କର କର୍ତ୍ତବ୍ୟ କି ସେମାନେ ପିଲାମାନଙ୍କୁ, 6ରୁ 14 ଏଜ୍ର ପିଲାମାନଙ୍କୁ free and compulsory education provide କରିବେ। ତ ସେଇଟା ରହିଲା ସେଇ ଯେଉଁ 86th ଆମେଣ୍ଡମେଣ୍ଟରେ ଯାହା ରହିଥିଲା, ଯେଉଁ ଟପିକ୍ ରହିଥିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଥିଲା କାହାର? ପେରେଣ୍ଟସ୍ ମାନଙ୍କର ବା ଗାର୍ଡ଼ିଆନ୍ ମାନଙ୍କର, ସେଇଟା ହିଁ ରହିଲା ସେକ୍ସନ୍ 10ରେ। ମନେ ରହିଲା କି ଏଇଟା ହେଲା ଗାର୍ଡ଼ିଆନ୍ ମାନଙ୍କର ରେସ୍ପନ୍ସିବିଲିଟି, ସେମାନେ ପିଲାମାନଙ୍କୁ, 6ରୁ 14 ଏଜ୍ର ପିଲାମାନଙ୍କୁ କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗେଇବେ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 11, ବିଭାଗ 11ରେ କ'ଣ ରହିଛି ନା appropriate government to provide for free school education, ଯେଉଁଟାକି ମୁଁ କହୁଥିଲି ଆର୍ଟିକିଲ୍ 45 କ'ଣ ଥିଲା? ଅଙ୍ଗନବାଡ଼ି, ପ୍ରି ସ୍କୁଲ। ତ ପ୍ରି ସ୍କୁଲ ଏଜୁକେସନ୍ ପିଲାମାନଙ୍କୁ ଯୋଗାଇ ଦିଆଯିବ ଏଜ୍ 3ରୁ 6, 6ରୁ ପଢ଼ିବେ ସେମାନେ ପ୍ରାଇମେରୀ ସ୍କୁଲରେ, ଏଲିମେଣ୍ଟାରୀ ସ୍କୁଲରେ 6ରୁ 14 ଯାଏଁ। ତା ପୂର୍ବରୁ 3ରୁ 6 ଏଜ୍ରେ ପିଲାମାନଙ୍କୁ ପ୍ରି ସ୍କୁଲ ଏଜୁକେସନ୍ ଦିଆଯିବ RTE ଅନୁସାରେ। RTEର ବିଭାଗ 11, ଯେଉଁଟାକି ଆର୍ଟିକଲ 45ରେ ରହିଛି। The state government and local authorities will make necessary provisions for children above 3 years of age for preschool education and child care and education facilities for children from birth to 6 years of age. ବୁଝିହେଲା? ତ ଆର୍ଟିକିଲ ସରି ସେକ୍ସନ୍ 11 ଅନୁସାରେ 3ରୁ ଏଜ୍, ମାନେ ଯେଉଁ ଏବଭ୍ 3 ଇୟର୍ସ ଏଜ୍ର ପିଲାମାନଙ୍କୁ ପ୍ରି ସ୍କୁଲ ଏଜୁକେସନ୍ ଦିଆଯିବ। ତା ସହିତ ବାର୍ଥରୁ 6 ଇୟର୍ ଏଜ୍ର ପିଲାମାନଙ୍କୁ କ'ଣ କରାଯିବ? ସେମାନଙ୍କୁ ଏଜୁକେସନ୍ ଫ୍ୟାସିଲିଟିଜ୍ ସହିତ କେୟାର ବି ଦିଆଯିବ। ଇଏ ରହିଲା ସେକ୍ସନ୍ 11ରେ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 12। ତ ସେକ୍ସନ୍ 12 କ'ଣ କହୁଛି ନା extent of school's responsibility for free and compulsory education. ତ ସ୍କୁଲ କ'ଣ କରିବ? ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦାୟିତ୍ୱବୋଧର ପରିସର। ତ ବିଦ୍ୟାଳୟ କ'ଣ କରିବ ନା ପିଲାମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ପ୍ରୋଭାଇଡ଼ କରିବ ବା କୌଣସି ପ୍ରକାର ଫି ପିଲାମାନଙ୍କ ଠାରୁ ସିଏ ନେବ ନାହିଁ। ତା ସହିତ ପିଲାମାନେ କିପରି ସ୍କୁଲରେ ଆସିକି ପହଞ୍ଚିବେ, ସ୍କୁଲର ପରିବେଶ କେମିତି ରହିବ, ସେ ବିଷୟରେ ଧ୍ୟାନ ଦିଆଯିବ। ମିଡ୍ ଡେ ମିଲ୍ ବି ଯୋଗାଇ ଦିଆଯିବ। ଏସବୁ ରହିବ କାହାର ରେସ୍ପନ୍ସିବିଲିଟି? ସ୍କୁଲର। ତ government schools will provide free education. In addition, the private and special class schools too will have to reserve of 25% seats for children belonging to economically weaker classes. ତ EWS ପିଲାମାନେ ଯେଉଁ ରହିଛନ୍ତି, ଇକୋନୋମିକାଲି ୱିକର କ୍ଲାସେସ୍ ପିଲାମାନଙ୍କୁ 25% ରିଜର୍ଭେସନ୍ ସିଟ୍ ଦିଆଯିବ। ଏଥିସହିତ ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ ଯେଉଁ ଆମର RTEର ସେକ୍ସନ୍ 12 ଅନୁସାରେ। ବୁଝିହେଲା? ଦେନ୍ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 13, ବିଭାଗ 13। ବିଭାଗ 13 କ'ଣ କହିଲା ନା no capitation fee and screening procedure for admission. ହେଲା? ତ କେବଳ ଯଦି ସେକ୍ସନ୍ ଯଦି ପଡ଼ିଥିବ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ RTEର କେଉଁ ସେକ୍ସନ୍ ଅନୁସାରେ ଯୋଗାଇ ଦିଆଯିବ, ସେଟା ଆମେ ଲେଖିବା ସେକ୍ସନ୍ 12। କିନ୍ତୁ ଯଦି ପଡ଼ିବ ନୋ କ୍ୟାପିଟେସନ୍ ଫି ବା ସ୍କ୍ରିନିଂ ପ୍ରୋସିଡ୍ୟୁର, ତାହେଲେ ଆମେ ଲେଖିବା ସେକ୍ସନ୍ 13। ବୁଝିହେଲା? ତ ସେକ୍ସନ୍ 13 ଅନୁସାରେ ପିଲାମାନଙ୍କର ଆଡ଼ମିସନ୍ ପାଇଁ କୌଣସି ପ୍ରକାର ଫି ନିଆଯିବନି ବା କୌଣସି ପ୍ରକାର ସ୍କ୍ରିନିଂ ପଦ୍ଧତି ବ୍ୟବହାର କରାଯିବ ନାହିଁ। ଯେଉଁଟାକି ମୁଁ କହୁଥିଲି, ଆଡ଼ମିସନ୍ ସମୟରେ ଯେମିତିକି ଆମେ ଦେଖିଥିବା ପ୍ରାଇଭେଟ୍ ସ୍କୁଲରେ କ'ଣ ହେଇଥାଏ, ଆଡ଼ମିସନ୍ ପୂର୍ବରୁ ପିଲାମାନଙ୍କର ଇଣ୍ଟରଭ୍ୟୁ କରାଯାଏ ବା ସେମାନଙ୍କୁ କିଛି କ୍ୱେଶ୍ଚନ୍ ଦିଆଯାଏ, ଏମିତି ହେଇଥାଏ। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେମିତି କିଛି କରାଯିବ ନାହିଁ। ଯେକୌଣସି ପିଲା 6ରୁ 14 ଏଜ୍ ଭିତରେ ଯଦି ବିଦ୍ୟାଳୟରେ ଆଡ଼ମିସନ୍ ହେବାକୁ ଚାହୁଁଥିବ, ତାକୁ ସେମିତି ଆଡ଼ମିସନ୍ ଦିଆଯିବ। ତା ପାଇଁ କୌଣସି ପ୍ରକାର ସ୍କ୍ରିନିଂ ପ୍ରକ୍ରିୟା ଅବଲମ୍ବନ କରାଯିବ ନାହିଁ ଆଉ ୱିଦାଉଟ୍ ଏନି ଫି। ତ no school will charge any donation or capitation fee or adopt any screening procedure for selection of a guardian or child. ତ ପିଲାର ଅଭିଭାବକ ହଉ ବା ପିଲାକୁ ଚୁଜ୍ କରିବା ପାଇଁ କୌଣସି ପ୍ରକାର ସ୍କ୍ରିନିଂ ପ୍ରୋସିଡ୍ୟୁର ହେବନି, ତା ସହିତ କୌଣସି ପ୍ରକାର ଫି ବି ନିଆଯିବ ନାହିଁ ସେକ୍ସନ୍ 13 ଅନୁସାରେ। ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 14। ତ ସେକ୍ସନ୍ 14 କ'ଣ କହୁଛି? Proof of age for admission, admission ପାଇଁ ବୟସର ପ୍ରମାଣ। ତ ଗୋଟେ ପିଲାର ଆଡ଼ମିସନ୍ ପାଇଁ କୌଣସି ପ୍ରକାର ବୟସର ପ୍ରମାଣ ନିଆଯିବ ନାହିଁ, ମାନେ ବର୍ଥ ସାର୍ଟିଫିକେଟ୍ ନିଆଯିବ ନାହିଁ ବା ଏଇଟା ବାଧ୍ୟତାମୂଳକ ନୁହଁ। No child can be refused admission in the absence of birth certificate. ତ ପିଲାର ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ସେଇ ବେସିସ୍ରେ ଆମେ ପିଲାମାନଙ୍କୁ ଆଡ଼ମିସନ୍ ଦିଆଯିବନି ବୋଲି କୁହାଯିବ ନାହିଁ। ହେଲା? ତ RTEର ସେକ୍ସନ୍ 14 ଅନୁସାରେ କୌଣସି ପିଲାଙ୍କୁ ମନା କରାଯିବନି ଆଡ଼ମିସନ୍ ପାଇଁ ବିଦ୍ୟାଳୟରେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 15, ବିଭାଗ 15। ତ ଏଇ ଯେଉଁ ବିଭାଗ 15 ରହିଛି, ଏଇଟା କ'ଣ ରହିଛି ନା ନୋ ଡେନିଆଲ ଅଫ୍ ଆଡ଼ମିସନ୍। ବୁଝିହେଲା? No child will be denied admission even after the date of admission has passed. ତ ପିଲାମାନଙ୍କୁ କୌଣସି ପ୍ରକାର ପିଲାମାନଙ୍କୁ ଆଡ଼ମିସନ୍ ପାଇଁ ମନା କରାଯିବନି। ବୁଝିହେଲା? ୟା ପୂର୍ବରୁ ଥିଲା ବାର୍ଥ ସାର୍ଟିଫିକେଟ୍ ବେସିସ୍ରେ ପିଲାମାନଙ୍କୁ ମନା କରାଯିବନି, କିନ୍ତୁ ସେକ୍ସନ୍ 15 କ'ଣ କହିଲା ନା ଯେକୌଣସି କାରଣ ହଉ, ଯଦି ବି ଆଡ଼ମିସନ୍ ଟାଇମ୍ ସରିଯାଇଛି ବା ଶିକ୍ଷଣ ଯେଉଁ ବର୍ଷ ଆରମ୍ଭ ହେଇସାରିଛି, ମଝିରେ ବି ଯଦି ଗୋଟେ ପିଲା ଆସିକି ଆଡ଼ମିସନ୍ ହେବାକୁ ଚାହିଁବ, ତ ତାକୁ ମନା କରାଯିବ ନାହିଁ। ତ ଏ ରହିଲା no denial of admission, section 15। Then ଯିବା ଆମେ ସେକ୍ସନ୍ 16। ତ ସେକ୍ସନ୍ 16 କ'ଣ କହୁଛି? ବିଭାଗ 16 ଏ କ'ଣ କହିଲା ନା prohibition of holding back and expulsion, ନା ପଛକୁ ଧରିବା ବା ବହିଷ୍କାର ପ୍ରତିବନ୍ଧକ। ତ ପିଲାମାନଙ୍କୁ ଯେଉଁ ଏଇଟାକୁ ଆମେ ଯଦି ଇଜିଲି ବୁଝିବା ନା ଏଇଟା ଫେଲ୍, ଯଦି ପିଲା ଗୋଟେ ଫେଲ୍ ହେଉଛି କୌଣସି କ୍ଲାସ୍ରେ, ତାକୁ ଆମେ ଫେଲ୍ କରିକି ରଖାଯିବ ନାହିଁ। ଏଜ୍ ଅନୁସାରେ, ତାର ଏଜ୍ ଅନୁସାରେ ସେ କ୍ଲାସ୍ରେ ପଢ଼ିବ ବା କୌଣସି କ୍ଲାସ୍ରେ ଯଦି ସେ ଫେଲ୍ ହେଲା, ସେ ଆଗକୁ ବଢ଼ିଯିବ। ଏଇଟା କ'ଣ କହିଲା? RTE କହିଲା। ତାକୁ କ'ଣ କୁହାଯାଉଥିଲା? ନୋ ଡିଟେନସନ୍ ପଲିସି। ଏଇଟା ମନେ ରଖିବେ, ସେକ୍ସନ୍ 60ଟା ହେଲା RTEର ନୋ ଡିଟେନସନ୍ ପଲିସି। ତ ପିଲାଙ୍କୁ କୌଣସି ପ୍ରକାର ପ୍ରତିବନ୍ଧକ ଦିଆଯିବନି କ୍ଲାସ୍ ବଢ଼ିବାରେ ବା ତାକୁ କୌଣସି ପ୍ରକାର ପଛକୁ ଟଣାଯିବନି। ଫେଲ୍ ହେଲେ ବି ତାକୁ ପଛ କ୍ଲାସ୍ରେ ରଖାଯିବନି। ତାକୁ କ'ଣ କରାଯିବ? ତାକୁ କୌଣସି କଥାରେ ପ୍ରତିବନ୍ଧକ ଦିଆଯିବ ନାହିଁ ସେକ୍ସନ୍ 16 ଅନୁସାରେ। କିନ୍ତୁ ତ ଆଗେ ଏଇଟା ଆମେ ବୁଝିଯିବା। ତ no child will be held back in the class nor will be expelled ହେଲା। ଏଇଟା ସେକ୍ସନ୍ 16 କହିଲା। କିନ୍ତୁ 2019ରେ ଗୋଟେ ଆମେଣ୍ଡମେଣ୍ଟ ଆସିଲା। କ'ଣ ନା ଆମେଣ୍ଡମେଣ୍ଟ 2009 ସଂଶୋଧନ ହେଲା RTEର। ଏଇ ଯେଉଁ ସେକ୍ସନ୍ 16ଟା ସଂଶୋଧନ ହେଇକି କ'ଣ କରାଗଲା ନା ପୂର୍ବରୁ ଥିଲା କ'ଣ ନା ପିଲାମାନଙ୍କୁ ଯଦି କୌଣସି କ୍ଲାସ୍ରେ ସେ ଫେଲ୍ ହେଉଛି, ତାହେଲେ ତାକୁ ଆମେ କ'ଣ କରିବା? ପଛକୁ ରଖିବା ନାହିଁ, ପଛକୁ ଧରିକି ରଖିବା ନାହିଁ ବା ତାକୁ କୌଣସି ପ୍ରକାର ପ୍ରତିବନ୍ଧକ କରିବାନି, ସ୍କୁଲରୁ ବାହାର କରିଦିଆଯିବନି, ବହିଷ୍କାର କରାଯିବନି, ଏସବୁ ଥିଲା। କିନ୍ତୁ 2019ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, RTEରେ ଯେଉଁ ସଂଶୋଧନ ହେଲା, ତା ଅନୁସାରେ କ'ଣ ହେଲା ନା କ୍ଲାସ୍ 1ରୁ 8 ଯାଏଁ ହେଲା। ଏଇଟା ଥିଲା କ୍ଲାସ୍ର 1ରୁ 8 ଯାଏଁ ପିଲାମାନଙ୍କୁ କୌଣସି କ୍ଲାସ୍ରେ ଫେଲ୍ କରାଯିବନି ସେକ୍ସନ୍ 16 ଅନୁସାରେ। କିନ୍ତୁ 2008ରେ ଯେଉଁ ଆମେଣ୍ଡମେଣ୍ଟ ହେଲା, ତା ଅନୁସାରେ ଯଦି କ୍ଲାସ୍ 5 ଆଉ କ୍ଲାସ୍ 8, ମନେ ରଖିବେ, କ୍ଲାସ୍ 5 ଆଉ କ୍ଲାସ୍ 8ର ପିଲା ଯଦି ଫେଲ୍ ହୁଏ, 2019, ଆମେଣ୍ଡମେଣ୍ଟ 2019 ଅନୁସାରେ ଯଦି କ୍ଲାସ୍ 5 ଆଉ 8ର ଯେକୌଣସି ପିଲା, ଯେକୌଣସି ବିଦ୍ୟାଳୟର ଯେକୌଣସି ପିଲା ଯଦି ଫେଲ୍ ହୁଏ, ତାହେଲେ କ'ଣ କରାଯିବ ନା ଯେଉଁ ସ୍କୁଲ ତରଫରୁ ତାକୁ 2 ମନ୍ଥର ରେମେଡ଼ିଆଲ ଟିଚିଂ ଦିଆଯିବ। ବୁଝିହେଲା? ତ ପ୍ରତିକାରମୂଳକ ଶିକ୍ଷା ତାକୁ ଯେଉଁ ଆମର ରହିଛି ଶିକ୍ଷାଦାନ ତାକୁ ଦିଆଯିବ। କାହାକୁ ନା ପିଲା ଯେକୌଣସି ପିଲା ଯଦି 5 ବା 10 8 କ୍ଲାସ୍ରେ ଫେଲ୍ ହେଇଛି, ତାକୁ 2 ମାସର ରେମେଡ଼ିଆଲ ଟିଚିଂ ଦିଆଯିବ। ତାପରେ ତାର ପୁଣି ଥରେ ଏକ୍ଜାମ୍ ହେବ। ବୁଝିହେଲା? 2 ମନ୍ଥର ରେମେଡ଼ିଆଲ ଟିଚିଂ ଦେବା ପରେ ପୁଣି ଏକ୍ଜାମ୍ ହେବ। ଯଦି ତଥାପି ପିଲାଟି ଫେଲ୍ ହେଉଛି, ତାହେଲେ ଏଇଟା କାହା ଉପରେ ଛାଡ଼ି ଦିଆଯିବ? ରାଜ୍ୟ ସରକାର। ତ ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ତାଙ୍କ ଉପରେ ଛାଡ଼ି ଦିଆଯିବ କି ସେ ଡିସାଇଡ଼୍ କରିବେ କି ପିଲାକୁ ନେକ୍ସଟ କ୍ଲାସ୍କୁ ନିଆଯିବ ବା ତାକୁ ସେଇ କ୍ଲାସ୍ରେ ରଖାଯିବ। ଏଇଟା କାହାର ଡିସିସନ୍ ରହିବ? ରାଜ୍ୟ ସରକାରଙ୍କର। ମନେ ରହିଲା? ତ 2019 ଆମେଣ୍ଡମେଣ୍ଟ ଅନୁସାରେ ଯେଉଁ ନୋ ଡିଟେନସନ୍ ପଲିସି ଥିଲା, ତାକୁ ଚେଞ୍ଜ କରାଯାଇକି କ'ଣ କରାଗଲା ନା ପିଲାଙ୍କୁ ଯଦି କ୍ଲାସ୍ 5, ଆଉ କିଛି କ୍ଲାସ୍ର ନୁହଁ, କ୍ଲାସ୍ 5 ଆଉ କ୍ଲାସ୍ 8ର ପିଲା ଯଦି କୌଣସି କ୍ଲାସ୍ ବା କୌଣସି ପିଲା ଫେଲ୍ ହେଉଛି କ୍ଲାସ୍ 5 ବା 8ରେ, ତାକୁ 2 ମନ୍ଥର ରେମେଡ଼ିଆଲ ଟିଚିଂ ଦିଆଯିବ। ଦେନ୍ ତାକୁ ପୁଣି ଏକ୍ଜାମ୍ କରାଯିବ। ଯଦି ଏକ୍ଜାମ୍ରେ ସେ ପୁଣି ଫେଲ୍ ହେଉଛି, ଯଦି ସେ ପାସ୍ ହେଇଗଲା ତ ପର କ୍ଲାସ୍ ପଳାଇବ। ଯଦି ପୁଣି ସେ ଫେଲ୍ ହେଉଛି, ତ ଏଇଟା କାହାର ଡ୍ୟୁଟି ରହିବ ନା ଏଇଟା ଡ୍ୟୁଟି ରହିବ ରାଜ୍ୟ ସରକାରଙ୍କର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ରହିବ କି ସେ ଡିସାଇଡ଼୍ କରିବେ କି ସେ ପିଲାଟି ପୂର୍ବ କ୍ଲାସ୍ରେ ରହିବ ନା ସେ ନେକ୍ସଟ କ୍ଲାସ୍କୁ ତାକୁ ଉଠେଇ ଦିଆଯିବ। ବୁଝିହେଲା? ତ ଏ ଥିଲା ଆମର ସେକ୍ସନ୍ 16। ତ ଆମର ଯେତେବେଳେ କିନ୍ତୁ RTEର ଯେତେବେଳେ ଆମର RTE ଆସିଲା, RTEରେ ଯେତେବେଳେ ସେକ୍ସନ୍ 16ରେ ଥିଲା କ'ଣ? ନୋ ଡିଟେନସନ୍ ପଲିସି, ଯେଉଁଟାକି ଏବେ ହେଇଯାଇଛି ଚେଞ୍ଜ ହେଇକି ଆମେଣ୍ଡମେଣ୍ଟ 2019 ତାର କିଛି ଚେଞ୍ଜେସ୍ ହେଇଛି, ଯେଉଁଟାକି ମୁଁ କହିଲି। ତ ଏବେ ଯିମା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 17। ତ ସେକ୍ସନ୍ 17, ବିଭାଗ 17 ଅନୁସାରେ କ'ଣ ରହିବ ନା prohibition of physical punishment and mental harassment to child, ଯେଉଁଟାକି ଆମେ ଦେଖିଥିଲେ। କେଉଁଥିରେ ଆମେ ପଢ଼ିଥିଲେ? ୟା ପୂର୍ବରୁ ଆମେ ଡିସ୍କସନ୍ ଅଲରେଡ଼ି କରିଛନ୍ତି କି RTE କ'ଣ ସବୁ ପ୍ରୋହିବିଟ୍ସ କରୁଛି। ତା ଭିତରେ ଆମେ ଏଇଟା ଦେଖିଥିଲେ କି RTE ପ୍ରୋହିବିଟ୍ କରୁଛି କି physical punishment and mental harassment to child। ପିଲାମାନଙ୍କୁ କୌଣସି ପ୍ରକାର ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ ବିଦ୍ୟାଳୟରେ। ବୁଝିହେଲା ତ? No child will be given any physical or mental punishment। କାହା ଅନୁସାରେ? RTEର ସେକ୍ସନ୍ 17 ଅନୁସାରେ। ବୁଝିହେଲା? ଯିବା ଆମେ ନେକ୍ସଟ। ତ ଏଇଟା ପ୍ରାୟତଃ ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସିଥାଏ। ସରି, 17ଟା, ଯେଉଁଟାକି ଆମର prohibition of punishment and mental harassment, ଯେଉଁଟାକି ରହିଛି ସେକ୍ସନ୍ 17ରେ, ମନେ ରଖିବେ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 18, ବିଭାଗ 18। କ'ଣ କହୁଛି ନା, no school to be established without obtaining certificate of recognition। ଇଏ ବି ଥିଲା ପ୍ରୋହିବିସନ୍ରେ। ତ ସ୍ୱୀକୃତି ବିନା, ପ୍ରମାଣପତ୍ର ବିନା କୌଣସି ବିଦ୍ୟାଳୟ ପ୍ରତିଷ୍ଠା ହେବ ନାହିଁ। ବୁଝିହେଲା ତ? No school be run without recognition and only those schools will be recognized which fulfill the condition mentioned in Article 19। ତ ଆର୍ଟିକଲ୍ 19ର କଣ୍ଡିସନ୍ ଅନୁସାରେ ଯେଉଁ ସ୍କୁଲ ଏଇସବୁ କଣ୍ଡିସନକୁ ମାନୁଥିବ ବା ରେକଗ୍ନିସନ୍ ମିଳିସାରିଲା ପରେ ବିଦ୍ୟାଳୟଟି ପ୍ରତିଷ୍ଠା ହେବ। ବୁଝିହେଲା? ଯିମା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 21, ବିଭାଗ 21। ତ ବିଭାଗ 21ରେ ରହୁଛି SMC, school management committees, ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯିବ ବିଦ୍ୟାଳୟରେ। ନା, ଏଇଟା କ'ଣ ରହିଛି ନା, except the private schools not getting aid, all other schools, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଗୁଡ଼ିକ ରହିଛି, will constitute a management committee। ସ୍କୁଲରେ ଗୋଟେ ମ୍ୟାନେଜମେଣ୍ଟ କମିଟି ରହିବ, ଯେଉଁଥିରେ କି will comprise of pupils representatives, ପିଲା ସେଥିରେ ଷ୍ଟୁଡେଣ୍ଟସ୍ ରହିବେ, ଗାର୍ଡ଼ିଆନ୍ସ ରହିବେ ଆଉ ଟିଚର୍ସ ରହିବେ। SMCରେ ଗୋଟେ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯିବ ବିଦ୍ୟାଳୟମାନଙ୍କରେ, ଯେଉଁଥିରେ ଷ୍ଟୁଡେଣ୍ଟସ୍ ମାନେ ରହିବେ, ଟିଚର୍ସ ରହିବେ, ତା ସହିତ କିଛି ଗାର୍ଡ଼ିଆନ୍ସ ବି ରହିବେ। ବୁଝିହେଲା ତ? This committee will monitor the working and such other function। ହେଲା, ସ୍କୁଲର ୱାର୍କିଂ କେମିତି ହେବ, ସ୍କୁଲ ପରିଚାଳନା କେମିତି ହେବ, ତା ସହିତ ସ୍କୁଲର ଡିଫରେଣ୍ଟ ଫଙ୍କସନ୍କୁ ସେମାନେ କ'ଣ କରିବେ? ରେଗୁଲେଟ୍ କରିବେ, ମନିଟର କରିବେ। ତ ଏଇଟା କାହାର କାମ? SMC। ତ SMC ରହିଲା RTEର ସେକ୍ସନ୍ 21ରେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 24। ତ ସେକ୍ସନ୍ 24, ବିଭାଗ 24 କ'ଣ କହୁଛି ନା, duties of teachers and redressal grievances। ତ ଶିକ୍ଷକଙ୍କର କର୍ତ୍ତବ୍ୟ ଏବଂ ଅଭିଯୋଗର ସମାଧାନ କରାଯିବ କାହା ଅନୁସାରେ? ସେକ୍ସନ୍ 24ରେ ଲେଖା ରଖାଯାଇଛି କ'ଣ ନା ଶିକ୍ଷକଙ୍କର କ'ଣ ସବୁ କର୍ତ୍ତବ୍ୟ ରହିବ, ତାପରେ ଶିକ୍ଷକ ଯଦି କୌଣସି ପ୍ରକାର ଅଭିଯୋଗ ଆଣୁଛନ୍ତି ତାର କେମିତି ସମାଧାନ କରାଯିବ, ଏସବୁ ରହିଛି ସେକ୍ସନ୍ 24ରେ। The teachers will be duty bound to be present in schools at regular time। ତ ତାଙ୍କର କର୍ତ୍ତବ୍ୟ କ'ଣ ରହିବ? ଟିଚର ଆସିକି ରେଗୁଲାର ଟାଇମ୍ରେ ଆସିକି ସ୍କୁଲରେ ପହଞ୍ଚିବେ, ତାଙ୍କର କରିକୁଲମ୍ କମ୍ପ୍ଲିଟ୍ କରିବେ, ତା ସହିତ undertake additional teaching if needed, ପିଲାମାନଙ୍କୁ ଆଡ଼ିସନାଲ୍ ଟିଚିଂ ବି ଦେବେ ଯଦି ପିଲାମାନଙ୍କର ଆବଶ୍ୟକତା ରହିଛି, ଆଣ୍ଡ ଅର୍ଗାନାଇଜ୍ ଗାର୍ଡ଼ିଆନ୍ ମିଟିଂସ୍, ତା ସହିତ ଗାର୍ଡ଼ିଆନ୍ ମିଟିଂକୁ ବି ଅର୍ଗାନାଇଜ୍ କରିବେ। ଏଇଟା ସବୁ ଏସବୁ ରହିବ ଟିଚର୍ସ ଡ୍ୟୁଟିଜ୍। କାହା ଅନୁସାରେ? ସେକ୍ସନ୍ 24 ଅନୁସାରେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 25। ତ ସେକ୍ସନ୍ 25 ଯେଉଁ ଆମର ରହିଛି RTEର ସେକ୍ସନ୍ 25, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯେଉଁଥିରେ କି ପୁପିଲ୍ ଟିଚର ରେସିଓ, ଛାତ୍ର ଆଉ ଶିକ୍ଷକର ଅନୁପାତ କେତେ ରହିବ ବିଦ୍ୟାଳୟରେ, ତା ବିଷୟରେ ଡିସ୍କସନ୍ କରାଯାଇଛି। ତ ଏଇ ଯେଉଁ RTE ଅନୁସାରେ ଗୋଟେ ପ୍ରାଇମେରୀ ସ୍କୁଲରେ ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ରହିବ? 30:1। ତ ପ୍ରତି 30 ଷ୍ଟୁଡେଣ୍ଟସରେ ଜଣେ ଟିଚର ରହିବା ଆବଶ୍ୟକ। ବୁଝିହେଲା? ଯଦି ସ୍କୁଲରେ 30 ଜଣ ପିଲା ରହିଛନ୍ତି, 30 ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ଜଣେ ଟିଚର ନିଯୁକ୍ତି ଦିଆଯିବ। ତ 30ରୁ ଅଧିକ ହେଲେ, 32 ହେଲେ ବି ତାଙ୍କ ପାଇଁ କେତେ ଜଣ ଟିଚର ରହିବେ? ଦୁଇ ଜଣ ଟିଚର ରହିବେ। ଏଇଟା ହେଲା ପ୍ରାଇମେରୀ ସ୍କୁଲରେ। ସେମିତି ଅପର ପ୍ରାଇମେରୀ ସ୍କୁଲରେ ଷ୍ଟୁଡେଣ୍ଟ ଟିଚର ରେସିଓ କେତେ ରହିବ? 35:1। RTE ଅନୁସାରେ ଅପର ପ୍ରାଇମେରୀ ସ୍କୁଲରେ ପ୍ରତି 35 ଜଣ ପିଲାଙ୍କ ପାଇଁ ଜଣେ ଟିଚରକୁ ନିଯୁକ୍ତି ଦିଆଯିବ। ଏଇଟା ରହିଲା ବିଭାଗ 25, ଯେଉଁଥିରେ କି ଛାତ୍ର ଶିକ୍ଷକ ଅନୁପାତ ରହିଛି। ତ within 6 months of this act coming into force, the state government and local authorities will have to ensure that pupil teacher ratio excluding the principal। ତ pupil teacher ratio ଟିଚର ଭିତରେ ବି କିଏ ରହିବ? ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ରହିବ। Will not exceed 1:40। ତ 1:40ରୁ ଏକ୍ସିଡ୍ ହେବ ନାହିଁ, ହେଲା। ତ ଏଇଟା ହେଲା ୟାରୁ ଅଧିକ, ଏଇଟା ହେଲା ସବୁଠାରୁ ଅଧିକ ହେବ, ସର୍ବାଧିକ ହେଇପାରିବ 1:40, ମାନେ 40 ପିଲା ଭିତରେ ଜଣେ ଟିଚର। ୟାରୁ ଏଇଠୁ ଏକ୍ସିଡ୍ ହେବ ନାହିଁ। କିନ୍ତୁ ଯଦି ଆମର ପଡ଼ିବ ରେସିଓ କଥା, ତ ପ୍ରାଇମେରୀରେ ମୁଁ ଯେଉଁଟା କଥା କହିଲି, 30:1ରେ ପିଲା, 30:1 ରହିବ ଷ୍ଟୁଡେଣ୍ଟ ଟିଚର ରେସିଓ। ସେମିତି ଅପର ପ୍ରାଇମେରୀରେ ପୁପିଲ୍ ଟିଚର ରେସିଓ କେତେ ରହିବ? 35:1। ମନେ ରଖିବେ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ସେକ୍ସନ୍ 27, ବିଭାଗ 27। ଆମର ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଡିସ୍କସନ୍ କରୁଛନ୍ତି, ସେଟାର ଏଇଟା ଲାଷ୍ଟ ସେକ୍ସନ୍ ରହିବ, ସେକ୍ସନ୍ 27। ତ ଏଇଟା କ'ଣ ରହିଛି? ଏଇ ସେକ୍ସନ୍ ଅନୁସାରେ prohibition of deployment of teachers for non educational purposes, ତ sorry, deployment of teachers for non educational purposes, କୌଣସି ଅଣଶିକ୍ଷାଗତ ଉଦ୍ଦେଶ୍ୟ ପାଇଁ ଶିକ୍ଷକଙ୍କୁ ନିୟୋଜନ କରାଯିବ ନାହିଁ। ଆର୍ଟିଇର ସେକ୍ସନ୍ 27 ଅନୁସାରେ କୌଣସି ପ୍ରକାର ଅଣଶିକ୍ଷାଗତ ଉଦ୍ଦେଶ୍ୟ ପାଇଁ ସେଠି ଆମେ ମାନେ ଦେଖୁଥିବେ କି ଟିଚରମାନଙ୍କୁ ସବୁ କାମରେ ନେଇକି ଲଗେଇ ଦିଆଯାଉଛି। ସେ ଯେକୌଣସି କାମ ହଉ, ନେଇକି କାହାକୁ ଲଗେଇଦେଲେ? ଶିକ୍ଷକମାନଙ୍କୁ ଲଗେଇଦେଲେ। ତ ଆର୍ଟିଇର ସେକ୍ସନ୍ 27 ଅନୁସାରେ ଶିକ୍ଷକମାନଙ୍କୁ କୌଣସି ଅଣଶିକ୍ଷାଗତ ଉଦ୍ଦେଶ୍ୟ ପାଇଁ ନିୟୋଜନ କରାଯିବ ନାହିଁ। ତ teachers will not deployed in any non educational work other than, କେଉଁ ଦୁଇଟା କାମ? କେବଳ ପପୁଲେସନ୍ ସେନ୍ସସ୍, ଜନଗଣନା ସମୟରେ, ତା ସହିତ ଡିଜାଷ୍ଟର ସମୟରେ। ବୁଝିହେଲା? ଯେମିତି ଆପତକାଳୀନ ସମୟ, ଯେମିତିକି ଆମର କରୋନା ସମୟରେ ଟିଚରମାନଙ୍କୁ କାମରେ ଲଗାଇ ଦିଆଯାଇଥିଲା। ତ ସେମିତି ଡିଜାଷ୍ଟର, ଯେହେତୁ ଏଇଟା ଆମର ଆପତକାଳୀନ ସମୟ ଥିଲା, ସେମିତି ସେନ୍ସସ୍ରେ, ଜନସଂଖ୍ୟା ଯେଉଁ ଜନଗଣନା ସମୟରେ ବି ସେମାନେ କାର୍ଯ୍ୟ କରିବେ। ତ ଏଇ ଦୁଇଟି କାର୍ଯ୍ୟକୁ ଛାଡ଼ିକି ଯେଉଁ, ମନେ ରଖିବେ, ପପୁଲେସନ୍ ସେନ୍ସସ୍ ସମୟରେ ଆଉ ଡିଜାଷ୍ଟର ରିଲିଫ୍ ସମୟରେ, ଏଇ ଦୁଇଟି ଟାଇମ୍କୁ ଛାଡ଼ିଦେଲେ ଆଉ କୌଣସି ଅଣଶିକ୍ଷାଗତ ଉଦ୍ଦେଶ୍ୟ ପାଇଁ ଶିକ୍ଷକମାନଙ୍କୁ ଲଗାଇ ଦିଆଯିବ ନାହିଁ। ବୁଝିହେଲା? ତ ଏସବୁ ଥିଲା କିଛି ଇମ୍ପୋର୍ଟାଣ୍ଟ ସେକ୍ସନ୍ସ କାହାର? ଆର୍ଟିଇର। ତ ଆମେ ଆର୍ଟିଇ କ'ଣ ବୁଝିଲେ, ପୁରାପୁରି ଭଲ ଭାବେ ବୁଝିଲେ। ଆର୍ଟିଇ କ'ଣ ବୁଝିଲେ, ଆର୍ଟିଇର ବ୍ୟାକଗ୍ରାଉଣ୍ଡ ଜାଣିଲେ, ଆର୍ଟିଇର ଡିଫରେଣ୍ଟ ସେକ୍ସନ୍ସ ବିଷୟରେ ଡିସ୍କସନ୍ କଲେ। ଏବେ ଦେଖିବା କିଛି ଆର୍ଟିଇ ରିଲେଟେଡ୍ MCQs। ତ ଦେଖିବା, ସରି, ତା ପୂର୍ବରୁ ଆଉ କିଛି ଅଦର ଇନଫର୍ମେସନ୍ସ ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା ଆର୍ଟିଇ ଅନୁସାରେ। ତ ସେକ୍ସନ୍ ସରିଗଲା, ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ଗୁଡ଼ିକୁ ଆମେ ଡିସ୍କସନ୍ କଲେ। ଏବେ ଆଉ କିଛି ଆର୍ଟିଇ ଅନୁସାରେ କିଛି ତଥ୍ୟ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ନମ୍ବର ଅଫ୍ ଟିଚର, ତ ଶିକ୍ଷକଙ୍କ ସଂଖ୍ୟା କେତେ ରହିବ? ତ ଆର୍ଟିଇ ଅନୁସାରେ ଟିଚରଙ୍କର ସଂଖ୍ୟା କେତେ ରହିବ? ଯଦି ଗୋଟେ ସ୍କୁଲରେ ଅପ୍ ଟୁ 60 ଟିଚର ଅଛନ୍ତି, ଯେହେତୁ ଆମର କ'ଣ ଦେଖିଥିଲେ, ପୁପିଲ୍ ଆଉ, ସରି, ପୁପିଲ୍ ଆଉ ଟିଚରଙ୍କ ରେସିଓ 1:30 ରହିବା ଦରକାର। ଟିଚର 1, 30 ଷ୍ଟୁଡେଣ୍ଟସ୍ ଭିତରେ ପାଇଁ ରହିବେ ୱାନ୍ ଟିଚର। ତ ଚିଲଡ୍ରେନ୍ ଅପ୍ ଟୁ 60, 60 ଜଣଙ୍କ ପାଇଁ କେତେ ରହିବେ? Two teachers. 60ରୁ 90 ଯଦି ସ୍କୁଲରେ ପିଲା ଅଛନ୍ତି, ସେମାନଙ୍କ ପାଇଁ ତିନି ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଥ୍ରୀ ଟିଚର୍ସ। 90ରୁ 120 ଯଦି ପିଲା ଅଛନ୍ତି ସ୍କୁଲରେ, ଫୋର୍ ଟିଚର୍ସ। ଯଦି ଏବଭ୍ 150 ପିଲା ଅଛନ୍ତି ବିଦ୍ୟାଳୟରେ, ତାହେଲେ ସେମାନଙ୍କ ପାଇଁ ପାଞ୍ଚ ଜଣ ଟିଚର୍ସ, ତା ସହିତ ୱାନ୍ ହେଡ଼୍ ଟିଚର୍ ବି ରହିବା ଆବଶ୍ୟକ। ଏଇଟା ହେଲା ଆର୍ଟିଇ ଅନୁସାରେ। ବୁଝିହେଲା? ତ ଆର୍ଟିଇ ଅନୁସାରେ 60 ଜଣ ପିଲାଙ୍କ ପାଇଁ ଦୁଇ ଟିଚର, 60ରୁ 90 ପିଲାଙ୍କ ପାଇଁ ତିନି ଜଣ ଟିଚର, 90ରୁ 120 ପିଲାଙ୍କ ପାଇଁ ଚାରି ଜଣ ଟିଚର, ଆଉ 150ରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ପାଞ୍ଚ ଜଣ ଟିଚରମାନଙ୍କ ସହିତ ଜଣେ ଯେଉଁ ଆମର ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ୱାର୍କିଂ ଡେଜ୍। ତ minimum number of working days କେତେ ରହିବ ବିଦ୍ୟାଳୟର? ତ ପ୍ରାଇମେରୀ, ଏଇଥିରୁ ସବୁ ସର୍ଟ ଟାଇପ୍ସ ଆସେ, ସେଥିପାଇଁ ମୁଁ ଏସବୁ ରଖିଛି। ତ ପ୍ରାଇମେରୀ କ୍ଲାସ୍ 1ରୁ ଫିଫ୍ଥ ଯେଉଁ ରହିଲା, କ୍ଲାସ୍ 1ରୁ ଫିଫ୍ଥ ପିଲାମାନଙ୍କ ପାଇଁ କେତେ ଦିନ ରହିବ working days? Minimum 200 working days ମିନିମମ୍ଟା। ତାଠୁ ଅଧିକ ହେଲେ ବି ଭଲ, କିନ୍ତୁ ମିନିମମ୍ ରହିବ 200 ୱାର୍କିଂ ଡେଜ୍। ଆଉ ଅପର ପ୍ରାଇମେରୀ ଯେଉଁ 6ରୁ 8 କ୍ଲାସ୍ ପିଲାମାନଙ୍କ ପାଇଁ 220 ୱାର୍କିଂ ଡେଜ୍। ସେମିତି ୱାର୍କିଂ ଆୱାର୍ସ କେତେ ରହିବ? ଇନଷ୍ଟ୍ରକ୍ସନାଲ୍ ଆୱାର୍ସ କେତେ ଘଣ୍ଟା କାର୍ଯ୍ୟ କରାଯିବ? ତ first class 1 to fifth primary ପିଲାମାନଙ୍କ ପାଇଁ 800 hours per academic year, ସେ 8 ଘଣ୍ଟା, 800 ଘଣ୍ଟା। ଆଉ ଅପର ପ୍ରାଇମେରୀ ପାଇଁ 1000 ଆୱାର୍ସ। ତ ସେମିତି ଟିଚରମାନଙ୍କ ପାଇଁ ୱିକଲି ସେମାନେ କେତେ ସମୟ ନେବେ, ସ୍କୁଲକୁ ଦେବେ? 45 hours per week, including preparing hours for teachers. ଶିକ୍ଷକମାନଙ୍କ ପାଇଁ କେତେ ସମୟ ରହିବ? ଇନଷ୍ଟ୍ରକ୍ସନାଲ ଆୱାର ରହିଛି 45 hours per week. Per week, ଗୋଟେ ୱିକ୍ରେ ସେମାନେ 45 ଆୱାର୍ସ ସ୍କୁଲକୁ ଦେବେ ପ୍ରିପେୟାରିଂ ଆୱାର୍ସ ସହିତ। ବୁଝିହେଲା? ତ ଯିବା ଆମେ ନେକ୍ସଟ। ସରିଗଲା ଆମର। ତ RTE ଆମେ ଡିସ୍କସନ୍ କଲେ। RTEରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି, ସେସବୁ ବିଷୟରେ ଡିସ୍କସନ୍ କଲେ। ବୋଧହୁଏ ମୁଁ ସବୁ ଜିନିଷ କହିଗଲି RTEର। ଏଇସବୁ ଭିତରୁ ହିଁ RTEରୁ କ୍ୱେଶ୍ଚନ୍ ଆସିଥାଏ ଡିଫରେଣ୍ଟ ଟିଚିଂ ଏକ୍ଜାମ୍ରେ। ତ ଏବେ ଆମେ MCQs discussion କରିବା। ତ ଫାଷ୍ଟ MCQ କ'ଣ ରହିଛି ଦେଖିବା। ତ ଫାଷ୍ଟ MCQ ରହିଛି, ଫାଷ୍ଟ କ୍ୱେଶ୍ଚନ୍ଟି ରହିଛି, when did the Right of Children to Free and Compulsory Education Act 2009 came into force? ତ ଯେଉଁ ଆମର RTE Act 2009 ଆସିଥିଲା, ସେଇଟା କେବେଠୁ କାର୍ଯ୍ୟକାରୀ ହେଲା? ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଆଇନ 2009ର ଅଧିକାର କେବେ କାର୍ଯ୍ୟକାରୀ ହେଲା? କେବେ କାର୍ଯ୍ୟକାରୀ ହେଲା? ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, 1 ଏପ୍ରିଲ 2010ରୁ। 1 ଏପ୍ରିଲ 2010ରୁ ଇଣ୍ଡିଆର ପ୍ରତିଟି ଷ୍ଟେଟ୍ ୟୁନିୟନ୍ ଟେରିଟୋରୀରେ କାର୍ଯ୍ୟକାରୀ ହେଲା RTE, except J&K। ହେଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ସେକ୍ସନ୍ 25, ଯେଉଁଟାକି ଆମେ ଏବେ ଡିସ୍କସନ୍ କଲେ। Section 25 of the Right of Children to Free and Compulsory Education Act 2009 deals with. ତ ଯେଉଁ ସେକ୍ସନ୍ 25 କାହା ସହିତ ଡିଲ୍ କରୁଛି? ପିଲାମାନଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2009ର ଧାରା 25 ଡେସ୍ ସହିତ କାରବାର କରେ। କାହା ସହିତ କାରବାର କରୁଛି? ଅପସନ୍ ବି ରହିବ right answer, pupil teacher ratio. ତ RTEର ସେକ୍ସନ୍ 25ରେ କ'ଣ ରହିଛି? ସେକ୍ସନ୍ 25ରେ ରହିଛି pupil teacher ratio. Pupil teacher ratio ରହିଛି। ବୁଝିହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, which section of the Right of Children to Free and Compulsory Education Act 2009 deals with a prohibition of holding back and expulsion? ଯେଉଁଟାକି ଆମର ନୋ ଡିଟେନସନ୍ ପଲିସି କେତେରେ ଥିଲା? ସେକ୍ସନ୍ 16। ତ ସେ କହିଲା, ଶିଶୁମାନଙ୍କର ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିନିୟମ 2009ର କେଉଁ ବିଭାଗରେ ବନ୍ଦ ଏବଂ ବହିଷ୍କାର ନିଷେଧ କରାଯାଇଛି? ପିଲାମାନଙ୍କୁ କୌଣସି ପ୍ରକାର ହୋଲ୍ଡିଂ ବ୍ୟାକ୍ କରାଯିବ ନାହିଁ, କୌଣସି ପ୍ରକାର ସେମାନଙ୍କୁ ଫେଲ୍ କରାଯିବନି, କୌଣସି କ୍ଲାସ୍ରେ ତାଙ୍କୁ ଅଟକେଇ ରଖିଦିଆଯିବ ନାହିଁ। ତ ଅପସନ୍ସ ଗୁଡ଼ିକ ରହିଛି section 16, section 14, section 13 and 18. ତ ଏଇଟା ଆମେ ଜାଣିଛନ୍ତି, ନୋ ଡିଟେନସନ୍ ପଲିସି ଥିଲା କେଉଁଥିରେ? ସେକ୍ସନ୍ 16ରେ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 4. As per RTE Act 2009, how many teachers will be provided in a school having classes 1 to 5 and a total of 68 students? କ'ଣ କହିଲା କ୍ୱେଶ୍ଚନଟି ନା, RTE Act 2009 ଅନୁସାରେ 1ରୁ 5 ଏବଂ ସମୁଦାୟ 62 ଜଣ ଛାତ୍ର ଥିବା ଏକ ବିଦ୍ୟାଳୟରେ କେତେ ଶିକ୍ଷକ ଯୋଗାଇ ଦିଆଯିବ? ତ RTE ଅନୁସାରେ ସେ କ'ଣ କହିଲା? ଗୋଟେ ସ୍କୁଲ ଅଛି ଯେଉଁଥିରେ କି କ୍ଲାସ୍ 1ରୁ ଫିଫ୍ଥ, ମାନେ ପ୍ରାଇମେରୀ ସ୍କୁଲଟି, ଆଉ ପିଲା କେତେ ଜଣ ଅଛନ୍ତି? 62। ତ 62 ଯେହେତୁ ଅଛନ୍ତି, ତ ତାହେଲେ ସେଇ ସ୍କୁଲ ପାଇଁ କେତେ ଜଣ ଟିଚରକୁ ନିଯୁକ୍ତି ଦିଆଯିବା ଆବଶ୍ୟକ RTE ଅନୁସାରେ? ଯେହେତୁ ଆମେ ଦେଖିଥିଲେ କି 60, ଗୋଟେ ସ୍କୁଲରେ 60 ଟିଚର୍ସ ଷ୍ଟୁଡେଣ୍ଟସ୍ ଥିଲେ, ତାଙ୍କ ପାଇଁ କେତେ ଜଣ ଟିଚର ରହିବେ? ଦୁଇ ଜଣ ଟିଚର। ଯେହେତୁ ଏଇଟା ଏକ୍ସିଡ୍ କରିଛି, 60ରୁ 62 ହେଇଛି, ତାହେଲେ ତାଙ୍କ ପାଇଁ କେତେ ଜଣ ଟିଚର ରହିବା ଦରକାର? ତିନି ଜଣ ଟିଚର। ତ ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର ବି, 3। ବୁଝିହେଲା? ଯିବା ଆମେ ନେକ୍ସଟ। ତ ନେକ୍ସଟ ରହିଛି ନମ୍ବର 5 କ୍ୱେଶ୍ଚନ୍। ତ ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ଟି ରହିଛି, school management committee is provided in section of dash. ତ RTE 2009ର କେତେ ନମ୍ବର ସେକ୍ସନ୍ରେ SMC ରହିଛି? ତ ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ତ ଆପଣମାନେ ଯଦି କ୍ଲାସ୍ଟିକୁ ଭଲ ଭାବେ ଦେଖିଥିବେ, ୟାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ RTE କ'ଣ ବୁଝିଲେ, RTEର ଡିଫରେଣ୍ଟ ସେକ୍ସନ୍, ଇମ୍ପୋର୍ଟାଣ୍ଟ ସେକ୍ସନ୍ସ ବିଷୟରେ ଡିସ୍କସନ୍ କଲେ, RTEର ଡିଫରେଣ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ତଥ୍ୟ ଗୁଡ଼ିକ ରହିଛି ସେ ବିଷୟରେ ଡିସ୍କସନ୍ କଲେ, କିଛି ଇମ୍ପୋର୍ଟାଣ୍ଟ MCQs ବି ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ମୁଁ CDPର ଆଉ କିଛି ଟପିକ୍କୁ ନେଇ ଆସିବି ଜେଟିସିର। ତ thank you all.